ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି ଦିଦି ଓ ଆଶା କର୍ମୀଙ୍କ ପାଇଁ ବଡ଼ ଖୁସି ଖବର ଆସିଲା, ଯାହାକି ଏଥର ଫାଇନାଲି ବୃଦ୍ଧି ହେବ ରାଜ୍ୟର ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କର ଦରମା। ଯାହାକି ଏମାନଙ୍କର ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ରାଷ୍ଟ୍ରପତି କରିଛନ୍ତି ବଡ଼ ଘୋଷଣା। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ ଏଇ କିଛି ଦିନ ତଳେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା କରିଥିଲେ। ତା ସହିତ ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କ ବିଷୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହାକି ଅଙ୍ଗନବାଡ଼ି ଆଶା କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ମଧ୍ୟ ବଡ଼ ଆଲୋଚନା କରିଥିଲେ। ତା ସହିତ ସହାୟିକାମାନଙ୍କର ଅସୁବିଧା ଗୁଡ଼ିକ ଏବଂ ଦରମା ବୃଦ୍ଧି, ଅଙ୍ଗନବାଡ଼ି ବାସଗୃହ, ଏହିଭଳି ଉନ୍ନତିମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ବର୍ତ୍ତମାନ ଏବେ ରାଷ୍ଟ୍ରପତିଙ୍କ ପାଖକୁ କଥାଟା ପହଞ୍ଚିଛି, ମାନେ ଏଥର ସୁନିଶ୍ଚିତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ। ଯାହାକିନା ରାଷ୍ଟ୍ରପତି ଜଣେ ମହିଳା ହୋଇ ଆଉ ଜଣେ ମହିଳାର କଥା କେମିତି ବା ନ ଶୁଣିବେ? ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି କି ରାଷ୍ଟ୍ରପତି ଆମର ଦାବିକୁ ନେଇ ନିଶ୍ଚିତ ଉଚିତ ପଦକ୍ଷେପ ନେବେ। ତେଣୁ ଏହାକୁ ଦେଖି ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି ଆଶା କର୍ମୀଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି ହେବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି କର୍ମୀମାନେ। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।